ଡାକ୍ତରଙ୍କୁ ଡରନ୍ତୁ, ରୋଗକୁ ନୁହେଁ। କହିବାର ତାତ୍ପର୍ଯ୍ୟ ଏହା ଯେ ଆଜିର ଡେଟ୍ରେ ବା ଆଜିର ଦିନରେ ଯେମିତି ଆମ ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛି, ଯେତେବେଳେ ତାର ରିଆଲିଟି ଆପଣମାନେ ଦେଖିବେ, ତ ଆପଣମାନେ ଯେଉଁ ସବୁ ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେ ରୋଗକୁ ଆପଣ ଡର ଲାଗିବନି। ଯଦି ଡର ଲାଗିବ, ସେ ରୋଗକୁ ଦେଖିବା ପାଇଁ ଯେଉଁ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ସେ ଡକ୍ଟରକୁ ହିଁ ଡର ଲାଗିବ। କାହିଁକିନା ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ଯେଉଁ ଯନ୍ତ୍ରଣା ଆପଣମାନେ ଅନୁଭବ କରୁଛନ୍ତି, ତାଠାରୁ ବଡ଼ ଯନ୍ତ୍ରଣା ଦେବେ ସେ ଡାକ୍ତରମାନେ, ଆପଣମାନଙ୍କୁ ତଳିତଳାନ୍ତ କରିଦେବେ। ଯଦି ଆପଣମାନଙ୍କର ସାଧାରଣ କିଛି ପ୍ରୋବ୍ଲେମ୍ ହେଇଥିବ, ତାକୁ ଏତେ କମ୍ପ୍ଲିକେଟେଡ୍ ବା ଏତେ ଜଟିଳ ବନେଇ ଦେବେ ଆଉ ଏତେ ଆପଣମାନଙ୍କୁ ଡରେଇ ଦେବେ ଯେ ଆପଣମାନେ ଆପଣମାନଙ୍କର ସମସ୍ତ ସର୍ବସ୍ୱ ହରେଇ ଦେବେ। ସେଥିରେ ବି କିଛି ଆପଣମାନଙ୍କର ଦୁଃଖ ନଥିବ, କିନ୍ତୁ ଆପଣମାନଙ୍କର ସ୍ୱାସ୍ଥ୍ୟର ଯେଉଁ ଲେବୁଲ୍ ଥିବ, ମିନ୍ସ ଯେଉଁ ରୋଗରେ ଆକ୍ରାନ୍ତ ହେଇ ସେ ଡକ୍ଟର ପାଖକୁ ଯାଇଥିଲେ, ସେ ରୋଗକୁ ଏତେ ମାତ୍ରାରେ ବଢ଼େଇ ଦେବେ ଯେ ଶେଷରେ ଆପଣମାନଙ୍କ ପାଖରେ କୌଣସି ବି ରାସ୍ତା ନଥିବ, ଆପଣ ପୁରା ତଳିତଳାନ୍ତ ହେଇଯିବେ। ଦୁଇଟି ଜିନିଷ ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁଟା ଆମ ହାତରେ ନାହିଁ ୟା ତ ସେ ଡକ୍ଟରଙ୍କ ହାତରେ ନାହିଁ। ଆପଣମାନେ କେବେ ଜନ୍ମଗ୍ରହଣ କରିବେ ଆଉ ଆପଣମାନେ କେବେ ମୃତ୍ୟୁବରଣ କରିବେ, ଏ ଦୁଇଟି ଜିନିଷ କେବଳ ହିଁ କେବଳ ଉପରବାଲା ମିନ୍ସ ଭଗବାନଙ୍କ ହାତରେ। ତ ଏଇ ଜନ୍ମ ଆଣ୍ଡ ମୃତ୍ୟୁ ମଝିରେ ଆପଣମାନେ କେମିତି ଚଳିବେ, କେମିତି ଜୀବିତ ରହିବେ, ଏସବୁ ଆପଣମାନଙ୍କ ହାତରେ। ତ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଯେଉଁଟା ଆପଣମାନଙ୍କ ହାତରେ ନାହିଁ, ସେସବୁ ବିଷୟରେ ବେଶୀ ଚିନ୍ତା କରନ୍ତୁନି। ଯେତେବେଳେ ଆପଣ କୌଣସି ନା କୌଣସି ରୋଗରେ ଆକ୍ରାନ୍ତ ହେଉଛନ୍ତି, ଆପଣମାନେ ଚେଷ୍ଟା କରନ୍ତୁ ନ୍ୟାଚୁରାଲ ଟ୍ରିଟମେଣ୍ଟ କରିବା ପାଇଁ। କାହିଁକିନା ଦର୍ଶକ ବନ୍ଧୁ, ଯେତେବେଳେ ଉପରବାଲା ଆପଣମାନଙ୍କୁ ଜନ୍ମ ଦେଇଛନ୍ତି, ଆପଣ ଯେଉଁ ଏରିଆରେ ରହୁଛନ୍ତି, ସେ ଏରିଆରେ ଏମିତି ପ୍ରାକୃତିକ ଜିନିଷ ସବୁ ଦେଇଛନ୍ତି, ଯେଉଁଟାକି ଆପଣମାନଙ୍କର ପ୍ରୋବ୍ଲେମକୁ ଆପଣମାନେ ସେ ପ୍ରାକୃତିକ ଜିନିଷ ଦ୍ୱାରା ଠିକ୍ କରିପାରିବେ। କିନ୍ତୁ ଆପଣମାନେ ଏ ବିଷୟରେ ସଚେତନ ହେଉନାହାନ୍ତି। ଆଜିର ଡେଟ୍ରେ ବିଭିନ୍ନ ପ୍ରକାର ସୋସିଆଲ ସାଇଟ୍, ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍, ବିଭିନ୍ନ ପ୍ରକାର ହୋର୍ଡ଼ିଂ, ଆଡ଼ଭର୍ଟାଇଜ୍ ଦେଖି ଆପଣମାନେ ମାଇଣ୍ଡକୁ ସେଟଅପ୍ କରିପାରୁନାହାନ୍ତି। ଯେତେବେଳେ ବି ଆପଣଙ୍କ କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ହସ୍ପିଟାଲ, ବିଭିନ୍ନ ପ୍ରକାର ଡକ୍ଟର ପାଖକୁ ଯାଉଛନ୍ତି, ସେମାନେ ଫାଷ୍ଟ ଦିନଠୁ ଆପଣମାନଙ୍କୁ ଲୁଟିବାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, 100ରୁ 100% ଏମିତି କରୁନାହାନ୍ତି, ଇଏ କହିବା ସମ୍ପୂର୍ଣ୍ଣ ଭୁଲ ହେବ। ଏମିତି ବି କିଛି ପରସେଣ୍ଟେଜ ଡକ୍ଟର ଅଛନ୍ତି, ସେମାନେ ଫୁଲ୍ ଇମାନଦାରୀ ସହିତ ଟ୍ରିଟମେଣ୍ଟ କରୁଛନ୍ତି, ଯେ ଡାକ୍ତର ଭଗବାନଙ୍କର ଦ୍ୱିତୀୟ ରୂପ ହୋଇଥାନ୍ତି। ଯେଉଁ ଡାକ୍ତର ଭଗବାନଙ୍କର ଦ୍ୱିତୀୟ ରୂପ, ସେମାନଙ୍କର ବହୁତ ପରସେଣ୍ଟେଜ କମ୍ ଅଛି, ଆଉ ଯେଉଁମାନେ ଭଗବାନଙ୍କର ଦ୍ୱିତୀୟ ରୂପ ନୁହଁ, ସେମାନଙ୍କର ସଂଖ୍ୟା ବହୁତ ମାତ୍ରାରେ ଅଛି। ତ ଆପଣମାନଙ୍କ ପାଖରେ ଦୁଇଟି ଅପସନ୍ ଅଛି। ନମ୍ବର 1, ଆପଣମାନେ ଯେତେବେଳେ କୌଣସି ରୋଗରେ ଆକ୍ରାନ୍ତ ହେଉଛନ୍ତି, ଆପଣଙ୍କ ଏରିଆରେ ଯେଉଁ ନ୍ୟାଚୁରାଲ ସବୁ ପ୍ରୋସେସ୍ ରହିଛି ବା ନ୍ୟାଚୁରାଲ ପ୍ରକୃତି ଯେଉଁ ସବୁ ଆପଣଙ୍କୁ ଜିନିଷ ଦେଇଛି, ସେସବୁକୁ ବ୍ୟବହାର କରି ଆପଣମାନେ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥାଏ ଯେ କେମିତି ଜାଣିବୁ ମୋ ରୋଗ ହିସାବରେ କ'ଣ ସବୁ ପ୍ରାକୃତିକ ଜିନିଷ ରହିଛି, ତ ଇଏ ଚ୍ୟାନେଲକୁ ଆପଣମାନେ ଦେଖିପାରିବେ। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିପାରିବେ, କାହିଁକିନା ଆପଣମାନଙ୍କର ପ୍ରତ୍ୟେକ ରୋଗର ଭିଡ଼ିଓ ଏ ଚ୍ୟାନେଲରେ ଆଭେଲେବଲ୍ ଅଛି। ଆପଣମାନେ ଦେଖି ସେ ସମସ୍ତ ରୋଗରୁ ଆପଣ ଦୂରେଇ ରହିପାରିବେ। ନମ୍ବର 2, ଭଗବାନର ଦ୍ୱିତୀୟ ରୂପରେ ଯେଉଁ ଡକ୍ଟର ଅଛନ୍ତି, ସେମାନଙ୍କୁ ଖୋଜିବା ପାଇଁ ପଡ଼ିବ ଏବଂ ସେମାନଙ୍କୁ ଟ୍ରିଟମେଣ୍ଟ ନେବା ପାଇଁ ପଡ଼ିବ। ଏ ଦୁଇଟି ଅପସନ୍ ଆପଣମାନଙ୍କ ପାଖରେ ଅଛି, ତ ଆପଣମାନେ କରିପାରିବେ। ଆପଣମାନଙ୍କୁ ଭିଡ଼ିଓ ପ୍ରଥମରେ ତ କହିସାରିଛି, ତ ଆଜିର ଡେଟ୍ରେ ଆପଣମାନଙ୍କୁ ସ୍ୱାସ୍ଥ୍ୟ ନାମରେ ନେଇ ଲୁଟା ଯାଉଛି। କେମିତି ଆପଣମାନେ ଲୁଟୁଛନ୍ତି ବା ଲୁଟା ଯାଉଛି, ସେ ବିଷୟରେ ମୁଁ ଭିଡ଼ିଓ ପୋଷ୍ଟ କରିବି। ତ ଦର୍ଶକ, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ମେସେଜ। ତ ଆପଣମାନେ ଏ ଭିଡ଼ିଓକୁ ଦେଖିଲା ପରେ ଆପଣ ରିଏଲାଇଜ୍ କରିବେ, ଇଏ ଯଦି ଆପଣମାନଙ୍କ ସହିତ ହେଉଛି ବା ଆପଣମାନେ ଏମିତି ସଫର ଅଛନ୍ତି, ତ ତାହେଲେ ଆପଣମାନେ ଏ ଭିଡ଼ିଓକୁ ସେୟାର କରିବା ପାଇଁ ଆଦୌ ଭୁଲିବେନି, କାହିଁକି ଏ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ସଫର ହେଉଛନ୍ତି ବା ଯଦି ଆପଣମାନେ ତଳିତଳାନ୍ତ ହେଉଛନ୍ତି, ତ ତାହେଲେ ଆଜିର ଡେଟ୍ରେ କେହି ନା କେହି ତଳିତଳାନ୍ତ ହେଉଥିବେ। ତ ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କଲେ କମ୍ ସେ କମ୍ ୟାର ରିଆଲିଟି ସେମାନେ ଜାଣିପାରିବେ, ଯାହାଫଳରେ ଯଦି ସେମାନଙ୍କୁ ଛୋଟ ବଡ଼ କିଛି ବି ରୋଗ ହେଉଥାଏ, ତ ତାହେଲେ ଏ ଚ୍ୟାନେଲରେ ଗୁଡ଼ାଏ ଏମିତି ଭିଡ଼ିଓ ଅଛି, ସେସବୁ ଭିଡ଼ିଓକୁ ଦେଖି ସେମାନେ ଉପକୃତ ହୋଇପାରିବେ। ସୋ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।